ନମସ୍କାର ବନ୍ଧୁଗଣ, ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଭାରତରେ ଆଜି ବି ଅନେକ ଲୋକ ଏମିତି ଅଛନ୍ତି, ଯାହା ଘରେ ଖାଇବାକୁ ମୁଠାଏ ଦାନା ନାହିଁ, ପିନ୍ଧିବାକୁ ଭଲ କପଡ଼ା ନାହିଁ, ନିଜ ପିଲାଙ୍କୁ ପଢ଼ିବା ପାଇଁ ଭଲ ସ୍କୁଲ ନାହିଁ। ହେଲେ କାମ ଦାମ ସବୁ ଛାଡ଼ିକି ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି ଲୋକଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ କରିବା ପାଇଁ, ଜାତି ପାଇଁ ନିଜ ଜୀବନ ଦେବା ପାଇଁ, ଜାତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଜଣେ ଲୋକ ନିଜର ଜୀବନ ପାଇଁ, ନିଜର ଖୁସି ପାଇଁ କୌଣସି ବି ଧର୍ମ ଗ୍ରହଣ କରିବାକୁ ଅଧିକାର ଅଛି। ସେ ହିନ୍ଦୁ ହେଉ କି ଖ୍ରୀଷ୍ଟାନ ହେଉ, ଆମେ ପ୍ରଶ୍ନ କରିବାକୁ କିଏ? ତାର ଜୀବନ, ତାର ଖୁସି। ଅନ୍ୟ ଜାତିରେ ବାହା ହେଲେ ଆଜି କିଛି ଲୋକ ଧାରଣା ଦେଉଛନ୍ତି ତାଙ୍କୁ ବାସନ୍ଦ କରିବା ପାଇଁ। କ'ଣ ଲୋକଙ୍କୁ ନିଜ ଜୀବନ ବଞ୍ଚିବାର ଅଧିକାର ନାହିଁ? କ'ଣ ଏଇଟା ହିଁ ତୁମର ମଣିଷ ପଣିଆ? ଏଇଟା ହିଁ ତୁମର ମାନବିକତା? ଜାତି ପାଇଁ ବାସନ୍ଦ କରିବାକୁ ଅଛି ଯଦି, ବାସନ୍ଦ କର ଅନ୍ୟ ଜାତିର ଡ୍ରେସ୍ ପିନ୍ଧୁଥିବା ଲୋକଙ୍କୁ, ବାସନ୍ଦ କର ଅନ୍ୟ ଜାତିର ଖାଦ୍ୟ ଖାଉଥିବା ଲୋକଙ୍କୁ, ବାସନ୍ଦ କର ଅନ୍ୟ ଜାତିର ଭାଷା କହୁଥିବା ଲୋକଙ୍କୁ, ବାସନ୍ଦ କର ଅନ୍ୟ ଜାତିର ଧର୍ମ ଗ୍ରହଣ କରୁଥିବା ଲୋକଙ୍କୁ, ବାସନ୍ଦ କର ଅନ୍ୟ ଜାତି ପରି ବିଲ୍ଡିଂ ଘର କରୁଥିବା ଲୋକଙ୍କୁ। ଆଉ ସମସ୍ତେ ଚାଳ ଛପର କୁଡ଼ିଆ ଘରେ। ସୁଟ୍ ବୁଟ୍ ଛାଡ଼ି ଧୋତି ପିନ୍ଧି ହାଟ ବଜାର ଅଫିସକୁ ଯାଅ, କାରଣ ଏଇଟା ହିଁ ତ ତୁମର ଲାଇଫ୍ ଷ୍ଟାଇଲ୍। ମୁଁ ଆଜି ଗର୍ବ କରୁଛି, ମୁଁ ଯେଉଁ ଜାତିରେ ଆଜି ଜନ୍ମ ହେଇଛି। ଆମ ଜାତିର ପରମ୍ପରା ରୀତିନୀତିକୁ ବଜାୟ ରଖିବା, ତାକୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ହେଲେ ସେ ଖ୍ରୀଷ୍ଟାନ ହେଲା ବୋଲି ତାକୁ ବାସନ୍ଦ କରିବା, ସେ ଅନ୍ୟ ଜାତିରେ ବାହା ହେଲା ବୋଲି ତାକୁ ବାସନ୍ଦ କରିବା, ଏହା ଏକ ତୁଚ୍ଛ ଓ ନୀଚ ବ୍ୟକ୍ତିର କାମ। ଏମିତି ଭାବନା ରଖୁଥିବା କିଛି ଲୋକଙ୍କ ପାଇଁ ଆମେ ସମସ୍ତେ ଆଜି ଲଜ୍ଜିତ। ଆମେ ଆଜି ଯେଉଁ ଜାତିର କଥା କହୁଛୁ, ସେ ଜାତିର ଭେଦଭାବ ଯୋଗୁଁ ଦିନେ ଆମକୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା। ସ୍କୁଲରେ କ୍ଲାସରୁମ୍ ଭିତରେ ବସି ପଢ଼ିବାକୁ ଦିଆଯାଉନଥିଲା, ନଳକୂଅର ପାଣି ପିଇବାକୁ ଦିଆଯାଉନଥିଲା, ଅନ୍ୟ ଜାତିର ଲୋକ ବ୍ୟବହାର କରୁଥିବା ନଈ, ନାଳ, ପୋଖରୀରେ ଗାଧୋଇବାକୁ ପରମିସନ୍ ନଥିଲା। ଭାରତ ସ୍ୱାଧୀନତା ପାଇଲା ପରେ ଡକ୍ଟର ଆମ୍ବେଦକର ଆମ ପାଇଁ ଯେଉଁ ସମ୍ବିଧାନ ଲେଖିଗଲେ, ତାହା ଯୋଗୁଁ ଆମେ ଭୋଟ ଦେଇପାରୁଛୁ। ମୋହନ ମାଝୀ ପରି ଆଦିବାସୀ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ସମ୍ଭବ ହୋଇପାରୁ। ଦ୍ରୌପଦୀ ମୁର୍ମୁ ପରି ଆଦିବାସୀ ଝିଅ ଭାରତର ରାଷ୍ଟ୍ରପତି ହେବାର ସ୍ୱପ୍ନ ପୂରଣ କରିବାକୁ ମୌକା ଦିଆଯାଉଛି। ଆମ ଜାତିର ଉନ୍ନତି ପାଇଁ ସରକାର ଆମକୁ ରିଜର୍ଭେସନ୍ ଦେଉଛି। ଆଉ ଆମେ ଯଦି ଜାତିର ଭେଦଭାବ କରିବା, ତାହେଲେ ଆମେ ଉନ୍ନତି କରିବା କେମିତି? ଶେଷରେ ବାସ୍ ଏତିକି କହିବାକୁ ଚାହେଁ, ନିଜର ପରମ୍ପରା, ନିଜର ରୀତିନୀତି, ନିଜର ଖାଦ୍ୟପେୟ, ନିଜର ବେଶଭୂଷାକୁ ନ ଭୁଲିକି ପାଠ ପଢ଼ି ବଡ଼ ମଣିଷ ହୋଇ ଆମ ଜାତିର ନାଁ ରଖିବା, ଆମ ଜାତିର ଉନ୍ନତି କରିବା। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।